ଛୋଟରାୟ ବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି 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 ବୁଝିବିନି। ମୋ ଟଙ୍କା ସୁନା ଗହଣା ମୋତେ ଏଇଠି ମୋ ହାତରେ ଦିଅ, ନହେଲେ ସିଧା ପୋଲିସ ଷ୍ଟେସନ ଯିବି। ସେ ଝିଅ ଆଉ ଯେ ଫେରିବ ଏ ବିଶ୍ୱାସ ମୋର ଆଉ ନାହିଁ।
ଆରେ ଆରେ ଆରେ, ଆପଣ ଏତେ ଜୋରେ ପାଟିଟା କାହିଁ କରୁଛନ୍ତି? ଏମାନେ ପୁଣି ସାଇ ଭାଇରେ ମାନ ସମ୍ମାନ ରହିବେ ନା ନାହିଁ? ଏକରେ ତାଙ୍କ ଭାଣିଜୀ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି ଯେ ତାଙ୍କ ଦୁଃଖ ତାଙ୍କୁ ବଳଉଛି, ତା ଉପରେ ଆପଣ ଏମିତି ନ କହିବା କଥା ଗୁଡ଼ା କହିଲେ ସେମାନେ ପୁଣି ଏ ଗାଁରେ ଘର ଦ୍ୱାର କରି ରହିବେ ନା ନାହିଁ?
ଯାହା କହିଲୁ ମନୋରମା, ମୁଁ ତାଙ୍କୁ ସେତିକି ବେଳୁ ଏଇ କଥା ବୁଝେଇ ଚାଲିଛି। ଝିଅକୁ ଖୋଜା ଚାଲିଛି, ସେ ମିଳିଯିବ, ହେଲେ ସେ ବୁଝିଲେ ସିନା। ଇଏ ତ ଏତିକି ବଡ଼ ପାଟି କରିକି ସେଇ ଗୋଟିଏ କଥାକୁ ଦୋହରେଇ ଚାଲିଛନ୍ତି।
ସରଳା, ଏ ସରଳା, ଆଲୋ ମୁଁ କ'ଣ କହୁଥିଲି କି, ତୋ ଭାଣିଜୀ ବଦଳରେ ତୋ ଝିଅ ସିଦ୍ଧି ସାଙ୍ଗରେ ତାଙ୍କର ବାହାଘର କରିଦଉନୁ। ଆଲୋ ଭାବିକି ଦେଖେ, ତୋ ଝିଅ ଛୋଟରାୟ ବଂଶର ବୋହୂ ହବ, ତା ଭାଗ୍ୟ ପୁରା ବଦଳିଯିବ।
ଏଇ କଥା କହିବାକୁ ଏଠିକି ଆସିଥିଲୁ? ହଁ, ତୋତେ ଭଲ ମୋ ଶୁଭ ମନ ଆସୁଛି ଲୋ। ଯାଉଛୁ ନା ଦେଖିବୁ ଏଠି?
ଆଲା ଲା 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 ଲା, ହେଇ ଦେଖ ମ, ଆଜିକାଲି ଭଲ କହିଲେ ଭେଲ। ଆଲୋ ନିଜ ଭାଣିଜୀ ପାଇଁ ଯାହାଙ୍କୁ ପସନ୍ଦ କରୁଥିଲୁ, ନିଜ ଝିଅ ପାଇଁ ନାପସନ୍ଦ କେମିତି କରୁଛୁ? ଶୁଣନ୍ତୁ ଛୋଟରାୟ ବାବୁ, ଇଏ ତମକୁ ଟଙ୍କାଟେ ବି ଫେରେଇବନି, ଆଉ ଯୋଉ ଗହଣା କଥାଟା କହୁଛନ୍ତି ସେଥିରୁ ଚେନ୍ନାଇ ବି ଫେରି ପାଇବେନି। ତେବେ ଭାଣିଜୀ ବଦଳେ ତାଙ୍କ ଝିଅକୁ ବାହା ହେଇ ସାଙ୍ଗରେ ଘରକୁ ନେଇଯାଅ, ନହେଲେ ଏତିକି ବି ପାଣିରେ ପଡ଼ିଗଲା ବୋଲି ଜାଣ। ଆଉ ସରଳା, ତୁ ତ ଭାଣିଜୀ ପାଇଁ ଯୋଉ ଗାତ ଖୋଳିଥିଲୁ, ସେ ଗାତରେ ଏବେ ତୋ ଝିଅକୁ ପକେଇ ଦେଖେ କେମିତି ଲାଗୁଛି। ତୁ ଯୋଉ କର୍ମ କରିଛୁ ତା ଫଳ ତୁ ଭୋଗିବୁନି ଯଦି ପୁଣି ଭୋଗିବ କିଏ?
ଏଇ ଛୋଟରାୟ, ଖବରଦାର ଛୋଟରାୟ, ଖବରଦାର, ମୋ ଝିଅ ଉପରେ ନଜର ପକାନି। ଯଦି ଭଲ ଦଶା ଅଛି ଚୁପଚାପ ଏଠୁ ପଳେଇ ଯା। ତମ ଟଙ୍କା ସୁନା ଯାହା ବି ଦେଇଛ ଆମେ ତମକୁ ଫେରେଇଦେବୁ।
କ'ଣ ମୋତେ ଧମକ ଦଉଛୁ? ମୁଁ ବି ଡାକିବାର ସାଙ୍ଗରେ ଧରିକି ଆସିଛି, ଚାହିଁଲେ ତୋ ଝିଅକୁ ଏଠୁ ଉଠେଇ ନେଇପାରିବି, କିନ୍ତୁ ମୁଁ ସେମିତି କେବେ କରିବିନି। ତମମାନଙ୍କୁ ମୁଁ ଆଉ ଗୋଟା ସୁଯୋଗ ଦଉଛି, ଯଦି ସେଥିରେ କିଛି ନ କରିବ ତାହେଲେ ମୋ ଟଙ୍କା ପଇସା ସୁନା ଗହଣା ମୁଁ ଏଠୁ ନେଇକି ଯିବି। ସେଇଟା ଯଦି ନ ହୁଏ ତାହେଲେ ତମର ଝିଅକୁ ମୁଁ ଉଠାଇ ନେବି। ହଁ, ବୁଝିଲ?
ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।